ଚାଷୀଙ୍କ ଉନ୍ନତି ଦେଶର ଉନ୍ନତି, କିନ୍ତୁ ଏଠାରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି ଦେଶର ଚାଷୀ ପୁଅ। ଗୁହାରି ଶୁଣିବାକୁ କେହି ନାହାନ୍ତି। ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି ବିଭାଗୀୟ ଅଧିକାରୀ। ସରକାର ଚାଷୀଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ଅସାଧୁ କର୍ମଚାରୀଙ୍କ ପାଇଁ ଯୋଜନା ହେଉଛି ବାଟବଣା। ଫଳରେ ଦୁଃଖ ଦୁର୍ଦ୍ଦଶାରେ ଶିକାର ହେଉଛନ୍ତି ଗରିବ ଚାଷୀ। ଚାଷୀଙ୍କ ଦୁର୍ଦ୍ଦଶାକୁ ନେଇ ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଦେଖନ୍ତୁ ଏ ରିପୋର୍ଟ। ହେକ୍ଟର ହେକ୍ଟର ଚାଷ ଜମିରେ ମାଡ଼ିଯାଇଛି ଲୁଣା ପାଣି। ହନ୍ତସନ୍ତ ହେଉଛନ୍ତି ଗରିବ ଚାଷୀ। ଦୀର୍ଘ 2 ବର୍ଷ ହେବ କଲଭର୍ଟ ନିର୍ମାଣ କରିବା ପାଇଁ ଏହି ନଦୀ ବନ୍ଧକୁ ଭଙ୍ଗାଯାଇଥିଲା। ହେଲେ ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ନଦୀ ବନ୍ଧ ନିର୍ମାଣ କାର୍ଯ୍ୟ ହୋଇପାରୁନି। କେବେ ଅମାବାସ୍ୟା ପୂର୍ଣ୍ଣିମା ପାଇଁ ଜୁଆର ମାଡ଼ି ଆସୁଛି ତ ଆଉ କେବେ ବାତ୍ୟାର ପ୍ରଭାବରେ ମାଡ଼ି ଆସୁଛି ଲୁଣା ପାଣି, ଯାହା ପାଇଁ ସମ୍ପୂର୍ଣ୍ଣ ଚାଷ ଜମିଗୁଡ଼ିକ ଜଳମଗ୍ନ ଅବସ୍ଥାରେ ରହିଛି, ଯେଉଁଥିପାଇଁ ବିଲରେ ଚାଷ କରିପାରୁନାହାନ୍ତି ଚାଷୀ। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସୁଦିକେଶର ଗାଁର ଦୃଶ୍ୟ। ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ନିଜ ଭାଗ୍ୟକୁ ଆଦରି ସେମାନଙ୍କ ଦୁଃଖର କାହାଣୀ।
ସୁରେଶ ଚନ୍ଦ୍ର ନାୟକ, ଗ୍ରାମ ସୁଦିକେଶ୍ୱର।
କ'ଣ କହିବେ, ଏଇ ଯେ କଲଭର୍ଟ ବର୍ତ୍ତମାନ ନିର୍ମାଣ ହେବାକୁ ଥିଲା, କ'ଣ ଆର କ୍ଷତି କ'ଣ ଅଛି?
2 ବର୍ଷ ପୂର୍ବେ ଖୋଳି ଦେଇକିରି ଗଲେ, ଖୋଳିକିରି ଗଲେ, କହିଲେ ଆମେ ଆସିକି କଲଭର୍ଟ ତିଆରି ହେବ। ମୁଁ କହିଲି, ଆଜ୍ଞା, ଏଠି ମାଟି ପକେଇ ଦେବୁନୁ ଆମେ। କହିଲେ କଲଭର୍ଟ ନ ହେବା, ଏଠି ମାଟି ପକେଇ ଦେବୁନୁ। କଲଭର୍ଟ ଖୋଳି ଦେଇକିରି ଚାଲିଗଲେ, ଏପର୍ଯ୍ୟନ୍ତ ଦେଖା ନାହାନ୍ତି। କିନ୍ତୁ ଆମେ ପ୍ଲାଷ୍ଟିକ୍ ନଳା ଗୋଟେ ଆଣିକିରି 8 ଫୁଟିଆ, 8 ଇଞ୍ଚ ଖୋଲିର ପ୍ଲାଷ୍ଟିକ୍ ନଳା ଆଣି ପକେଇଲୁ। ସେ ପ୍ଲାଷ୍ଟିକ୍ ନଳା ଯାତ୍ରା କଥା ହେଇକିରି ଗଲା ବର୍ଷ ତକ ଚଳିଗଲା। ଏ ବର୍ଷ ପ୍ଲାଷ୍ଟିକ୍ ନଳା ଯାଇ ସେଠୁ ଆଣିକିରି ଦୁଇଟା ଇଏ ପକେଇଦେଲେ। ପୂର୍ବତନ SDO ଥିଲେ, ପକେଇଲେ ଆଣିକିରି ସିମେଣ୍ଟ ନଳା ଦୁଇଟା। ସେ ସିମେଣ୍ଟ ନଳା ଦୁଇଟା ଏ ବର୍ଷ ବର୍ଷାରେ ପାଣିରେ ଏକଦମ ଧୋଇ ଯାଇ ମାଟି ସମ୍ପୂର୍ଣ୍ଣ ଚାଲିଯାଇଛି। ଆମେ 30 ଜଣ ଆସିକି ତାକୁ ଘାଇଟାକୁ ଅଟକେଇ ଯାଇଥିଲୁ ଗଲା ବର୍ଷ। ଏ ବର୍ଷ ଟୋଟାଲ ଘାଇ ହେଇ ଚାଲିଗଲାଣି। SDO ପାଖକୁ ଫୋନ୍ କଲେ, ନୂତନ SDO ପାଖକୁ ଫୋନ୍ କଲେ ବି ସେମାନେ ଆସୁନାହାନ୍ତି କି ଦେଖୁନାହାନ୍ତି।
ଏମିତି ନୁହେଁ କାହାକୁ ଅଛପା ଅଛି, କିନ୍ତୁ ସବୁ ଜାଣିଶୁଣି କିଛି ନ ଜାଣିଲା ପରି ରହୁଛନ୍ତି ବିଭାଗୀୟ ଅଧିକାରୀ। ଏହି ସମସ୍ୟାକୁ ନେଇ ଜଳସମ୍ପଦ ବିଭାଗୀୟ ଏସ୍ଡିଓଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେ ଲିଖିତ ଆକାରରେ ହେଉ ଅବା ମୌଖିକ ଆକାରରେ, ଅଭିଯୋଗ ପରେ ପ୍ରତିଶ୍ରୁତି ବି ମିଳୁଛି, କିନ୍ତୁ ସେ ସବୁ ପ୍ରତିଶ୍ରୁତି ପାଣି ଫୋଟକା ଭଳି କୁଆଡ଼େ ମିଳେଇ ଯାଉଛି। ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି ଏସ୍ଡିଓ, ଯାହାକୁ ନେଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଅସହାୟ ଗରିବ ଚାଷୀ।
ଭାସ୍କର ନାୟକ, ସୁଦିକେଶ୍ୱର ଜିପି, ଛୁରିଆନା ପଞ୍ଚାୟତ ସମିତି, ଅସ୍ତରଙ୍ଗ।
କ'ଣ କହିବେ ସାର୍ ଆପଣ?
ଆଜ୍ଞା, ଏ ଘାଇ ବାବଦରେ ଆମେ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ସ୍ୱାଧୀନ ନାୟକକୁ ବି ଅବଗତ କରାଇଛୁ। ଅପ୍ରିଲ 30 ତାରିଖରେ ମୁଁ ନିଜେ SDO ଆମର ରାକେଶ ମଲ୍ଲିକ ସାହେବଙ୍କ ସାଥିରେ ଯୋଗାସୂତ୍ର କରିଥିଲୁ। ସେ ଆମକୁ ଯିବି, ଆଜି ଯିବି, କାଲି ଯିବି, ଏମିତି ଯିବି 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 ବୋଲିକିରି ଜୁନ୍ ମାସ ସରିବାକୁ ବସିଲା, ସିଏ ଆସିଲେନି କି ତାଙ୍କ ଜେଇ ଗୋଟିଏ ବି ମୁହଁ ଦେଖେଇଲା ନାହିଁ। ବର୍ତ୍ତମାନ ଇଏ ଆମର ପରିସ୍ଥିତି ଏଇଆ। ଦେଢ଼ ବର୍ଷ ତଳେ ସେ ଲୋକ ପଠେଇକିରି ୟାକୁ ଘାଇ କଲେ, କହିଲେ ଆମେ କଲଭେଟ କରିବୁ ବୋଲି କରୁଛୁ। ଦୁଇ ପଟେ ବନ୍ଧ ପଡ଼ିଗଲା ଭିତରେ ଇଏ 60 ଫୁଟର ଘାଇ ଏମିତି ହେଇ ଅଛି। ଆଉ SDO ସାହେବଙ୍କୁ ଆମେ ଯେତେ ପ୍ରକାର କହିଲେ ସେ ଶୁଣୁନାହାନ୍ତି। ସେ ତ ଯାହା କଲେ କଲେ, ଆମର ଗୋଟେ ଆମେ ଗ୍ରାମବାସୀ ପଇସା ଭେଦା କରି ଗୋଟେ ପକେଇଥିଲୁ ଗୋଟେ ପ୍ଲାଷ୍ଟିକ୍ ପାଇପ୍ କାକଟପୁରରୁ କିଣିକିରି 6000 ଟଙ୍କା ତା ଦାମ, ତାକୁ ବି ସେ ଜେଇ ନେଇ ଚଢ଼େଇଲା। ଜେଇ ନାଁ ହେଉଛି ଜେଇ ମହାପାତ୍ର, ତା ଟାଇଟଲ୍ ମହାପାତ୍ର, ତା ନାଁ ମୁଁ କହିପାରିବିନି। ସେ ଏଇ ଚାର୍ଜରେ ଅଛନ୍ତି, ବର୍ତ୍ତମାନ ଅଛନ୍ତି। ଖୋଲିଲା ବେଳେ ଦେଢ଼ ବର୍ଷ ତଳେ ସେଇ ଜେଇ ଥିଲେ ମହାପାତ୍ର, ଆଜି ବି ସେଇ ମହାପାତ୍ର ଅଛନ୍ତି। ସିଏ ତ ଫୋନ୍ ଉଠାଉନାହାନ୍ତି, ଗୋଟେ ରିଙ୍ଗ ହେଲେ ଫୋନ୍ କାଟି ଦେଉଛନ୍ତି। SDO ସାହେବ ଫୋନ୍ ଉଠାଉଛନ୍ତି, ଆମେ କାହିଁ ମିଛ କହିବୁ? ଫୋନ୍ ଉଠେଇ ତ ଏମିତିଆ ଖାଲି ମିଛ କାରବାର। ଆଉ ଏଇଠି ଆଜି ଯିବୁ, କାଲି ଯିବୁ, ପରଦିନ ଯିବୁ, ଏମିତି ଚାଲିଛନ୍ତି। ଅପ୍ରିଲ 30ରୁ ଆଜ୍ଞା ଜୁନ୍ ସରିବାକୁ ହେଲା। ଆଉ ଆପଣ ତ ନିଜେ ଆସିଛନ୍ତି, ନିଜେ ଦେଖୁଛନ୍ତି, ଶହ ଶହ ଏକର ବର୍ତ୍ତମାନ ପାଣି ମାଡ଼ିଛି। ଏ ପାଣି ଚାଖନ୍ତୁ, ଦେଖନ୍ତୁ। ଆଉ ମୁଁ ଏତିକି ଅନୁରୋଧ କରିବି, କାଲି ଅର୍ଗସବାଲା ଆସିଥିଲେ, ଆପଣଙ୍କ ପାଖରେ ତାଙ୍କ ନମ୍ବର ଥିବ, ତାଙ୍କୁ ପଚାରିବେ। ପାଣି ପଶିଲା ବେଳେ ସେ ଆସିଥିଲେ, କେତେ ଜୋରରେ ପାଣି ପଉଥିଲା ସବରା ବେଳେ। ସବରା ବେଳେ ପ୍ରାୟ 4 ଫୁଟର ପାଣି ଏଠି ପଉଛି ଆଜ୍ଞା, 4 ଫୁଟର ପାଣି। ଘାଇର ମୂଲ୍ୟ ଦେଖନ୍ତୁ ଆଜ୍ଞା, 60 ଫୁଟର ଘାଇ ଯେତେବେଳେ ଜୁଆର ହେଇଯାଉଛି 60 ଫୁଟରେ ପାଣି ମାଡ଼ୁଛି। ଛାଡ଼ ବେଳେ ବର୍ତ୍ତମାନ ବି 10 ଫୁଟରୁ କମ୍ ନାହିଁ। ଆପଣ ସବୁ ଦେଖୁଛନ୍ତି। ଆଉ ଆପଣଙ୍କୁ ଆମେ କ'ଣ କହିବୁ ଆଜ୍ଞା? ନିଜେ ତ ଫିଲ୍ଡକୁ ଆସିଛନ୍ତି, ସପ୍ଲାଇ ଚେକ୍ କରୁଛନ୍ତି, ସବୁ କଥା ଦେଖୁଛନ୍ତି।
ଠିକ୍ ଅଛି।
ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ନବୀନ ପଟ୍ଟନାୟକ ମଧ୍ୟ ଅନୁରୋଧ କରୁଛୁ, ଏ ପ୍ରତି ଲକ୍ଷ୍ୟ ରଖିକିରି ଆମ କାର୍ଯ୍ୟକୁ ତୁରନ୍ତ କଲେ ଆମେ ଚାଷବାସ କରିପାରିବୁ, ନହେଲେ ଆମେ ଏ ଘାଇ ପାଖରେ ଆତ୍ମହତ୍ୟା ଦେବୁ।
ଭାରତ ଭଳି କୃଷି ପ୍ରଧାନ ଦେଶରେ ଯେଉଁଠି କୃଷି ଏବଂ କୃଷକଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିବା କଥା କହି ଡିଣ୍ଡିମ ପିଟୁଛନ୍ତି ସରକାର, ସେଠାରେ ସରକାରଙ୍କ ଦାୟିତ୍ୱହୀନତାର ସ୍ପଷ୍ଟ ପ୍ରମାଣ ଦେଉଛି ଚାଷୀଙ୍କର ଏଭଳି ଦୁର୍ଦ୍ଦଶା। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।